ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ଏବଂ ବାଣ ବିକ୍ରି ଅଭିଯୋଗରେ ତିନି ଜଣଙ୍କୁ ମାଡ଼ି ବସିଲା ବାଲିଅନ୍ତା ପୋଲିସ। ବାଲିଅନ୍ତା ଥାନା ଅନ୍ତର୍ଗତ ତଲଗଡ଼ ଦିବ୍ୟଲୋକ ଆନେକ୍ସ ଡୁପ୍ଲେକ୍ସ ସମ୍ମୁଖରେ ବେଆଇନ ଭାବେ ଦେଶୀ ଓ ବିଦେଶୀ ମଦ ଏବଂ ବାଣ ବିକ୍ରି ହେଉଥିବାର ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ ବାଲିଅନ୍ତା ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର। ସୂଚନା ପାଇବା ପରେ ଥାନା ଅଧିକାରୀ ଶ୍ରୀ ମେହେର ପେଟ୍ରୋଲିଂ ଟିମ୍କୁ ତୁରନ୍ତ ଘଟଣାସ୍ଥଳକୁ ପଠାଇଥିଲେ। ପେଟ୍ରୋଲିଂ ଟିମ୍ ଘଟଣାସ୍ଥଳରେ ଅତର୍କିତ ଚଢ଼ଉ କରିବା ସହିତ ମହିଳା ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ତଲାସୀ ବେଳେ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ମୋଟ 126.380 ଲିଟର ବିଦେଶୀ ଓ 30 ଲିଟର ଆସ୍କା 40 ଦେଶୀ ମଦ ସହିତ ବିପୁଳ ପରିମାଣର ବାଣ ଏବଂ ଦୁଇଟି ରେଫ୍ରିଜରେଟର ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତମାନେ ଏହି ମଦ କିମ୍ବା ବାଣ ବିକ୍ରି ସଂକ୍ରାନ୍ତୀୟ କୌଣସି ଅନୁମତି ପତ୍ର ଦେଖାଇ ପାରିନଥିବା ବେଳେ ନିଜର ଦୋଷ ସ୍ୱୀକାର କରିଥିଲେ। ବାଲିଅନ୍ତା ଥାନା ପୋଲିସ ଉପରୋକ୍ତ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ମଦନ ସାହୁ, 35 ବର୍ଷ, ତାଲସାହି, ଲକ୍ଷ୍ମୀସାଗର; ସନ୍ନ୍ୟାସୀ ପାତ୍ର, 45 ବର୍ଷ, କାନକସି ଥାନା, ପୁରୁଷୋତ୍ତମପୁର, ଗଞ୍ଜାମ; ଶାନ୍ତନୁ ଦାସ, 29 ବର୍ଷ, ବେଣୁପୁର, ବାଲିଅନ୍ତା। ସମସ୍ତ ଅଭିଯୁକ୍ତଙ୍କ ନାମରେ ବାଲିଅନ୍ତା ଥାନା କେସ୍ ନମ୍ବର 52 11 2 25 U/S 287/288, ଭାରତୀୟ ନ୍ୟାୟ ସଂହିତା RW section 52A, Odisha Excise Act section 9B 1B, Explosive ଆକ୍ଟରେ case ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।